ଆରେ କ'ଣ ପାଇଁ ମାରିଲା? ସେ ତ ଚାରି ଚାରିଟା ସ୍ତ୍ରୀ କରିଛି ସାର୍। ଫାଷ୍ଟ ତିନିଟା କରିଥିଲା, ଦ୍ୱିତୀୟରେ ଆଉ ଥରେ ଯେଉଁ ଗୌଡ଼ ଝିଅକୁ ଭଲ ପାଇକି ଧରିକି 4 ମାସ ରହିଲା ଭୁବନେଶ୍ୱର ଗାଁରେ, ଫେର ସାର୍ ନେଇକି ଆସିଲା ତା ଗାଁକୁ। ଝିଅ ସେଇଟା ପ୍ରତିବାଦ କଲା ନିନ୍ଦରେ ରାତିରେ ଆସିକି ଲୁଚିକି ରହିଲା ନୂଆ ସାହିରେ। ସେଠି ଝିଅ ତଡ଼ି ଆଣିକିରି କେସ୍ ବାସ କରିକି ପୋଲିସ କେସ୍ ହେଇକି ତାକୁ ଧରିଲେ। ଏ ବୁଗୁଡ଼ା ଥାନାରେ ସବୁ ନିଷ୍ପତ୍ତି ହେଲା, ତାକୁ ଜେଲ୍ ଭିତରେ ପୁରା ହେଇଥିଲା। ସେ ଝିଅକୁ ଅଲଗା ରଖା ହେଇଛି ସାର୍। ସେ ଝିଅ ବାରମ୍ବାର ତାକୁ ଫୋନ୍ ଫାନ୍ କରୁଛି, ସେ ଝିଅକୁ ସେ ଆଉ ଥରେ ଦେଖା କରିବାକୁ ଆଜ୍ଞା। ଝିଅ ଏଇଟା କହିଲା ଯେ ହଉ ତମେ ଯଦି ଆଣିବ କି ମୁଁ ତମ ପାଖରେ। ସିଏ ତ ବାହା ହେଇଛି, ଧରିକି ତ ସବୁ ଭଲ ପାଇବି ଗୋଟେ ଗୋଟେ ଆଣିଛି ସାର୍। ଆଉ ତା ମନ ଯାହା ଗଲା ସେ ତାକୁ ଉଠେଇକି ଆଣିଛି ସାର୍। ଏଇଟା ଝିଅ ପ୍ରତିବାଦ କରେନି, ମୋ ଝିଅକୁ ମାରିଛି। ଗୋଟେ ଘର କବାଟ ଦେଇଛି, ଛୁଆମାନଙ୍କୁ ଗୋଟେ ରୁମ୍ରେ ରଖିକି ଟିଭି ଲଗେଇ ଦେଇଛି। ଯେତେବେଳେ ଆମେ ପହଞ୍ଚିଲୁ, ଆମ ସ୍ୱାମୀ ସ୍ତ୍ରୀ ପହଞ୍ଚିଲୁ, ଗୋଟେ ରୁମ୍ରେ ପିଲାମାନଙ୍କୁ ବନ୍ଦ କରାହେଇଛି, ସେ ଘରେ ଟିଭି ଲଗାହେଇଛି ସାଉଣ୍ଡ ଦେଇକିରି, ଆମେ ଜାଣିବାକୁ ପାଇଲୁ। ତାପରେ ଝିଅକୁ ମାରିଛନ୍ତି, ସେ ଘର ପୁରା ବୁଲେଇ ବୁଲେଇ ମାରିଛନ୍ତି ସାର୍। ସେ ଘରେ ପୁରା ଖାଲି ଚୁଡ଼ି ଛିନ୍ ଭିନ୍ ହେଇକି ପଡ଼ିଛି ପିଲାର। ତାପରେ ସାର୍ ତାକୁ ରଡ଼ ବାଡ଼ିରେ ପିଟା ହେଇଛି, ପିଲାର ଏଇଟା ହୋଲ୍ ହେଇଛି। ଦି ସଉତୁଣି ତା ସ୍ୱାମୀ ତିନି ଲୋକ ଯାଇକି ମାରିଛନ୍ତି। ତାପରେ ପିଲାକୁ ସବୁ ମଥ ମଥ ସବୁ ମାରିଛି। ତା ଅଷ୍ଟାଂଶର ସାର୍ କିଛି ନାହିଁ ତାର, ଆଉ ପିଲାର ଭିତରେ ବି କଲିଜା ବି ପାଣି ହେଇଯାଇଛି। ଅଜା ଆଈ ଅଛନ୍ତି, ମାମୁଁ ମାଇଁ, ସରକାର ଯାହା କ'ଣ ସାହାଯ୍ୟ କଲେ ପିଲାମାନେ ଉପକୃତ ହେବେ। ଆରେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେମିତି ମୋ ଧନକୁ ଯେମିତି ମାରିଛନ୍ତି ସେମାନେ, ସେମାନଙ୍କୁ ହେଲେ ଯେମିତି ଚିହ୍ନି କରିଦିଅନ୍ତୁ ଭିତରେ। ଆମେ ଚାହୁଁଛୁ ସେ ତିନି ଜଣ ଯେମିତି ମୋ ଝିଅକୁ ମାରିଛନ୍ତି, ସେ ତିନି ଜଣ ବି ସେମିତି ମରିବା ଦରକାର ସାର୍। ଆମେ ସେତିକି ଚାହୁଁଛୁ, ଆମର ସେତିକି ନ୍ୟାୟ ଦରକାର। ସେ ଛୁଆମାନଙ୍କୁ ଆମେ କେମିତି ପୋଷିବୁ, କ'ଣ କରୁ ସେ ସାର୍ ଆମ ଉପରେ ଅଛି। ଭଗବାନ ସେଟା ଅଛି ତାଙ୍କୁ ଟିକେ ସାହା ହେବା ପାଇଁ, କିନ୍ତୁ ସେ ତିନି ଲୋକ ଭଗବାନ ସାହା ହେବାକୁ ହେବନି। ସେ ଯଦି ପଦାକୁ ବାହାରିବ ଫେର ସେ କର୍ମ କରିବ ସିଏ। ଏବେ ତ ଚାରିଟା କରିଛି ସାର୍, ସିଏ ଆଉ କରିବନି ମାନେ କ'ଣ ଅଛି ସାର୍ କୁହ? ହଁ, ତାର ପିଲାକୁ ଏତେ ପୁରା ନିର୍ଯାତନାରେ ମାରିଛି ସାର୍, କେଉଁ ଜାଗା ତାର ଆଉ ଖାଲି ନାହିଁ। ପୁରା ବକ୍ସର ମାରି ମାରିକିରି ଲାଷ୍ଟକୁ ପିଲାକୁ ରଡ଼ରେ ପିଟିଛି।
ଆଜ୍ଞା, ଝିଅ ତ ପ୍ରେମ ଭଲ ପାଇକିରି ବିବାହ ହେଇଥିଲା, ଆଉ ଝିଅ ଖୁସିରେ ସଂସାର କରିବ ବୋଲିକି ଆଜ୍ଞା ମୁଁ ଚାହିଁଥିଲି, କିନ୍ତୁ ମାରିଲା ଯେ ସାର୍ ମାରିବା ପ୍ରକାର ମାରିଲାନି। ଝିଅକୁ ନେଲା ପରେ 2 ବର୍ଷ ପରେ ଆଉ ଥରେ ଗୋଟେ ସ୍ତ୍ରୀ ଆଣିଲା, ତାପରେ ପରେ ଆଉ ଗୋଟେ ଆଣିଲା। ସେତିକି ଯେତେବେଳେ ଝିଅକୁ ଯେତେ ବାଡ଼ା ପିଟା କରେଇ, ବୋଉଲୋ ମୋତେ ଏମିତି ବାଡ଼ଉଛନ୍ତି ପିଟୁଛନ୍ତି, ବୋଉ ମୋତେ ଆଜି 5000 ଦେ, ମୋତେ 2000 ଦେ, ବୋଉ ମୋତେ ଏଇଟା ଦେ ସେଇଟା ଦେ। ଏଠି ସାନ ପୁଅ ଦ୍ୱାରା ସାର୍ ସବୁ ମୁଁ ପଠେଇବି, ସବୁ ଦେବି। ଝିଅ ବହୁତ କଷ୍ଟ। ସେମିତି ଜୋଇଁ ପିଲା କରିବି କି ଝିଅର ଜୀବନ ଏମିତି ଯିବ ବୋଲି ସାରେ ମୁଁ ଜମା ଭାବିନଥିଲି। ମୋ ଝିଅକୁ ବହୁତ ଶାସ୍ତି ଦେଇ ଦେଇ ଚଚର କରି କରି ଆଜ୍ଞା ଶେଷ ଲାଷ୍ଟକୁ ତ ସେଠି ମୋ ଝିଅକୁ ତ ମୋ ଝିଅ ନର ବୋଲି କହିକି ଆଜ୍ଞା ଭଲ ପାଇଥିଲା, ବ୍ରହ୍ମ ରାକ୍ଷସ ବୋଲି କହିକି ଝିଅ ଜାଣିନ ତ 2ଟା ରଖିତା ଆଉ ସେ ଜୋଇଁ ପିଲା 3 ଜଣ ହେଇକି ଯେଉଁ ନିର୍ମମ ଭାବରେ ସାରେ ମୋ ଝିଅକୁ ହତ୍ୟା କରିଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଟିକେ ଦିଅ। ମୋ ଚାରି ଚାରିଟା ନାତି ନାତୁଣୀ ମୋତେ ମୋ ଝିଅକୁ ନ୍ୟାୟ ଦରକାର ସାର୍। ମୁଁ ଏତିକି।
3 ନମ୍ବର ଝିଅ ପୂଜା ତା ନାଁ। ଗେଲ ବସର ବୋଲେ ଗେଲ ବସ, ସେଇଟାର କିଛି ଅନାଦର ନାହିଁ। ଯେଉଁ ନିର୍ଯାତନା ଭାବରେ ମାରିଛି ସେଟା ଦେଖିଲେ ଖାଲି ଛାତି ଫାଟି ଯାଉଛି। ହଁ, ଭଲ ପାଇକି ନେଇଥିଲା। ନେଲା ପରେ 2 ବର୍ଷ ପରେ ଆଉ ଗୋଟେ ମାଇକିନା ବରଗାଁ, ଏଇ ଯେଉଁ ବିଡ଼ିପୁର ବରଗାଁ, ସେଇଠୁ ଗୋଟେ ଝିଅଟେ ଉଠେଇଲା। ସେଇଠି ନେଲା ପରେ ଆଉ ଗୋଟେ ଢିମ୍ବିରି ବୁଲି ଗୋଟେ ପଇଡ଼ା ଝିଅଟାକୁ ଉଠେଇଲା, ସେଇଟା 3 ନମ୍ବର ହେଲା। ଆଉ ଗୋଟେ ହେଇଠି ଏବେ କତଗଲା, ସେଇଟା କି ସାହି ବୋଲି କହୁଛି, ସେ ଗୌଡ଼ ଝିଅଟାକୁ ଆଣିକି ଆମ ଗାଁରେ ଆମର ଉପର ସାହିରେ ରଖିଥିଲା। ସବୁ ଉଷ ମୋହନିଆ କଥା, ତାର ପାଖରେ ଉଷ ଅଛି, ସେ ମଇଦାନରେ ଆଗା ନେଉଛି। ବରଗାଁ ଯେଉଁ ନେଇଛି ତାର ସେଇ ମାଇକିନାର ପୁଅ ଝିଅ 2ଟା। ଢିମ୍ବିରି ପୁଲି ସେଇଟାରେ ଗୋଟେ ଏବେ 11 ମାସ ହେବ ଝିଅଟେ ଗୋଟେ ସେଠି। ଏଇ ଯେଉଁଟା ଅଛି ଆଗରୁ ସେ ଖୁସି ତାର ଆଉ ନାହିଁ। ଗୁଣ୍ଡା ତ ଚୋର ଗୁଣ୍ଡା, ସେ ରାତିରେ ଯିବ ଚୋରେଇବାକୁ, ଦିନରେ ଶୋଇବ, ଝିଅ ପିଲା ଉଠେଇବ। ଆଜି ଯାଉଛି ଝିଅ ପିଲା ସ୍କୁଲକୁ ଯାଉଛି ବୋଲି ତାକୁ ଆଖି ପଡ଼ୁଛି ବୋଲି କାଲିକି ସିଏ ତାର ହେଲା, ତାକୁ ତ ଡାକିକି କଥା ହେବ। ସୀତାମାର ମୋହନୀ ଓଷାରେ ତ ପୁରା ସବୁ ପ୍ରତାପ କରିଛି ସିଏ। ତାକୁ କିନ୍ତୁ କଠୋର ଦଣ୍ଡ ଦେବାଟା ସେତିକି ଆଗା ଚାହୁଁଛି। ଇଏ ଜଣ ନାହିଁ, ସେ 2 ଜଣ ମାଇ ପିଲା ଧରିଛି, 2 ଜଣ କହୁଛି ପରା, 2 ଜଣ ତାକୁ ପକେଇ ଦେଇକି ମାରି ବସିଲେ, ରଡ଼ରେ ବାଡ଼େଇଛି। ତା ଏ ପିଛାଟା ଏ ଯେଉଁ ଜଙ୍ଘଠୁ ମୁଣ୍ଡ ପର୍ଯ୍ୟନ୍ତ ଯେତେବେଳେ ପୋଡ଼ିଆକୁ ଆଣିଲୁ, ମୁଁ ପିଲାକୁ ପୋଷ୍ଟମର୍ଟମ୍ କରି ପୋଡ଼ିଆ ପାଇଁ ପକେଇଲୁ, ତାର ଆଉ ଖାଲି କଳା ଜାମ ପଡ଼ିକି ଥାଏ, ଖାଲି ରୋଡ଼ ନୂଳା ଏକା। ନିଜ ସ୍ତ୍ରୀକି ରଖିତା ପାଇଁରେ ତାର ଆଗ ଜୀବନଟା ନେଇଛି।